ସମୁଦ୍ର ମଝିରେ ଆମେରିକା ଚୀନ ମୁହାଁମୁହିଁ। କଟକଣା ସତ୍ତ୍ୱେ କୌଶଳରେ ସୀମା ପାର ହେଲା ଚୀନ ଟ୍ୟାଙ୍କର। ଇରାନ ବନ୍ଦରଗୁଡ଼ିକ ଉପରେ ନୌସେନା କଟକଣା ଜାରି କରିଛି ଆମେରିକା। ହେଲେ ଆମେରିକା କଟକଣାକୁ ଖୋଲା ଚ୍ୟାଲେଞ୍ଜ କରିଛି ଡ୍ରାଗନ। ବ୍ଲକେଡ୍ ଜାରିର ଠିକ୍ 24 ଘଣ୍ଟା ପରେ ଚୀନ ମାଲିକାନାରେ ଥିବା ଏକ ବିବାଦୀୟ ତେଲବାହୀ ଜାହାଜ ହରମୁଜ ଅତିକ୍ରମ କରିଛି। ଆମେରିକା ବ୍ୟାନ୍ କରିଥିବା ରିଚ୍ ଷ୍ଟାରି ନାମକ ଏହି ଜାହାଜଟି ପାରସ୍ୟ ଉପସାଗରରୁ ସଫଳତାର ସହିତ ବାହାରକୁ ଆସିଛି। କାଲି ଆମେରିକା କଟକଣା ଲାଗୁ କରିବା ପରେ ଏହି ଜାହାଜଟି ପ୍ରଥମେ ଭୟରେ ପଛକୁ ଫେରିଯାଇଥିଲା, କିନ୍ତୁ କିଛି ଘଣ୍ଟା ପରେ ଏହା ନିଜର ଚୀନ ମାଲିକାନା ଏବଂ ଚୀନ କର୍ମଚାରୀଙ୍କ ସୂଚନା ପ୍ରସାରଣ କରି ପୁଣି ଯାତ୍ରା ଆରମ୍ଭ କରିଥିଲା। କୌଣସି ବାଧାବିଘ୍ନ ବିନା ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ଅତିକ୍ରମ କରିଥିଲା। ଜାହାଜରେ ପ୍ରାୟ 2,50,000 ବ୍ୟାରେଲ ମିଥାନଲ ରହିଛି। ତେବେ ଏହା ଇରାନରୁ ନୁହେଁ, ବରଂ ସଂଯୁକ୍ତ ଆରବ ଏମିରେଟ୍ସ ୟୁଏଇରୁ ଲୋଡ୍ କରାଯାଇଥିଲା। ଏହି କାରଣରୁ ଆମେରିକା ନୌସେନା ଜାହାଜଟିକୁ ଅଟକାଇ ନଥିବା ଅନୁମାନ କରାଯାଉଛି। ଟ୍ରମ୍ପ ଗତ ରବିବାର ଇରାନ ଉପରେ ନୌସେନା କଟକଣା ଘୋଷଣା କରିଥିଲେ। ଇରାନ ସହିତ ଚାଲିଥିବା ସିଜ୍ ଫାୟାର ଆଲୋଚନା ବିଫଳ ହେବା ପରେ ତେହରାନ ଉପରେ ଚାପ ପକାଇବା ପାଇଁ ଆମେରିକା ଏହି ପଦକ୍ଷେପ ନେଇଛି। ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶକ୍ତି କରିଡର। ବିଶ୍ୱର ପ୍ରାୟ 20% ତେଲ କାରବାର ଏହି ପଥ ଦେଇ ହୋଇଥାଏ। ଚୀନ ହେଉଛି ମଧ୍ୟପ୍ରାଚ୍ୟରୁ ତେଲ ଆମଦାନୀ କରୁଥିବା ସବୁଠାରୁ ବଡ଼ ଦେଶ। ତେଣୁ ନିଜର ବାଣିଜ୍ୟିକ ସ୍ୱାର୍ଥ ରକ୍ଷା ପାଇଁ ଚୀନ ବାରମ୍ବାର ସମୁଦ୍ରରେ ମୁକ୍ତ ଯାତାୟାତ ସପକ୍ଷରେ ଯୁକ୍ତି ବାଢ଼ିଛି। ରିଚ୍ ଷ୍ଟାରି ଜାହାଜର ସଫଳ ଯାତ୍ରା ପ୍ରମାଣ କରୁଛି ଯେ ଆଗାମୀ ଦିନରେ ଆମେରିକାର ଏହି ନୌସେନା କଟକଣାକୁ କାର୍ଯ୍ୟକାରୀ କରିବା ଏତେ ସହଜ ହେବ ନାହିଁ, ବିଶେଷ କରି ଚୀନ ସହିତ ଜଡ଼ିତ ଜାହାଜଗୁଡ଼ିକ କ୍ଷେତ୍ରରେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସମୁଦ୍ର ମଝିରେ ଯେଉଁଭଳି ଭାବରେ ଆମେରିକା ଚୀନ ଗୋଟେ ପ୍ରକାର ମୁହାଁମୁହିଁ ହୋଇଛନ୍ତି ଏବଂ କଟକଣା ସତ୍ତ୍ୱେ ଯେତେବେଳେ ହରମୁଜରୁ କୌଶଳରେ ସୀମା ପାର ହେଇଛି ଚୀନ ଟ୍ୟାଙ୍କର, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଛେ।
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ତ ନିଶ୍ଚୟ। ତେବେ ସୀମା ପାର ହଉଛି ଜାହାଜ, ଭାରତର ମଧ୍ୟ ଜାହାଜ କାଲି ଆସିଛି। ତେଣୁ ସେ ନେଇକରି କୁହାଯିବନି ଯେ ସମ୍ପୂର୍ଣ୍ଣ ଭାବରେ ବ୍ଲକେଡ କରାହେଇଛି ବୋଲି। ଅବଶ୍ୟ କାଲି 7:30 ପରଠାରୁ ଏ ବ୍ଲକେଡ ଆରମ୍ଭ ହେଇଛି। ତେଣୁ ୟା ପରେ ଆମେରିକା କୋଉ କୋଉ ଜାହାଜକୁ ବ୍ଲକ କରିବ ବା କୋଉ କୋଉ ଜାହାଜକୁ ଛାଡିବ, ବର୍ତ୍ତମାନ ସେଟା ଆମେରିକା ଉପରେ ନିର୍ଭର କରେ। ତେବେ ବର୍ତ୍ତମାନ ମୋଟ ଉପରେ ଯାହା ଦେଖାଯାଉଛି, ସମଗ୍ର ବିଶ୍ୱରେ ଗୋଟେ ଇରାନ ପ୍ରଥମେ ଆରମ୍ଭ କଲା ଏଇ ଗେମ୍ ଯେ ଆମେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ ହରମୁଜକୁ ଆମେ କଣ୍ଟ୍ରୋଲ କରିବୁ, ଅର୍ଥାତ ଆମେ ଯୋଉ ଜାହାଜକୁ ଆମେ ଚାହିଁବୁ ତାକୁ ଛାଡିବୁ। ବର୍ତ୍ତମାନ ଆମେରିକା ତାର ଷ୍ଟ୍ରେଟ୍ ଅଫ ହରମୁଜର ମାଉଥରେ ବର୍ତ୍ତମାନ ବସି କହୁଛି ଯେ ଯୋଉ ଜାହାଜ ଷ୍ଟ୍ରେଟ୍ ଅଫ ହରମୁଜରୁ ଆସିବ, ସିଏ ଯିବ କି ନ ଯିବ, ତାକୁ ବର୍ତ୍ତମାନ ଆମେ କଣ୍ଟ୍ରୋଲ କରିବୁ। ଆଚ୍ଛା, ୟା ପରେ ବର୍ତ୍ତମାନ ପୁଣି ଆଉ ଗୋଟେ ଫେଜ୍ ଆଗକୁ ଯିବ। ବର୍ତ୍ତମାନ ଚାଇନା କହିବ ଯେ ଯୋଉ ଆମେରିକା ଛାଡି ସାରିଲା ପରେ ଯୋଉ ଜାହାଜ ଆଗକୁ ଯିବ ଏବଂ ପଛକୁ ଯିବ, ବର୍ତ୍ତମାନ ଆମେ ତାକୁ କଣ୍ଟ୍ରୋଲ କରିବୁ। ମୋଟ ଉପରେ ମୋର କହିବା କଥା ଯେ ଦେଖନ୍ତୁ, ସମଗ୍ର ବିଶ୍ୱର ଗୋଟେ ୱାର୍ଲଡ ଅର୍ଡର ବର୍ତ୍ତମାନ ଚେଞ୍ଜ ହବାକୁ ଯାଉଛି। ତେଣୁ ବର୍ତ୍ତମାନ କିଏ ଠିକ କହୁଛି ଏବଂ କିଏ ଭୁଲ କହୁଛି, ବର୍ତ୍ତମାନ ବହୁତ କଷ୍ଟ କହିବା। ଆଉ ଆମେରିକା ଆଉ ଚାଇନା ଭିତରେ ପୁଣି ଏକୁ ନେଇକରି କନଫ୍ଲିକ୍ଟ ମଧ୍ୟ ହବାର ସୃଷ୍ଟି ରହିଛି, ମାନେ ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ କନଫ୍ଲିକ୍ଟର ମୂଳ କାରଣ ଆପଣ ଯଦି ଦେଖିବେ, ତାହେଲେ ସେଇଟା ପୁଣି ଇରାନ। ଆଉ ଇରାନ ଯଦି କହିବ ଯେ ମୂଳ କାରଣ କିଏ, ତାହେଲେ ସେଇଟା ହେଲା ଆମେରିକା। ତେଣୁ ବର୍ତ୍ତମାନ ଆମେ ମାନେ ଯୋଉ ବିଶ୍ଳେଷକ ମାନଙ୍କ ପକ୍ଷରେ it is very difficult to say କି ଆକ୍ଚୁଆଲି ଭୁଲ କାହାର, କୋଉଠୁ ଆରମ୍ଭ ହେଇଛି। ଗୋଟେ ପର୍ଟିକୁଲାର କୋଉ ଜାଗାରୁ ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ଆଗକୁ ଆଗକୁ ଧୀରେ ଧୀରେ ଏଇ ମ୍ୟାଟର ବର୍ତ୍ତମାନ ଏସ୍କାଲେଟ ହେଇ ହେଇ ଚାଲୁଛି। କିନ୍ତୁ ମୁଁ ଅନ୍ତତଃ ଆଶା କରିବି ଯେ ଆସନ୍ତା କିଛି ଦିନ ଭିତରେ ଏଇ ଜିନିଷର ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ କିଛି ଗୋଟେ ନିଶ୍ଚିତ ଭାବରେ ସମାଧାନ ବାହାରିବ ଏବଂ ଇରାନ ତରଫରୁ କୌଣସି ପ୍ରକାର ଗୋଟେ ବୁଝାମଣା, ବର୍ତ୍ତମାନ ଯେ କଥାବାର୍ତ୍ତା ଚାଲିନି ତା ନୁହେଁ, ଯଦିଓ ଆମମାନଙ୍କ ପାଖରେ ବିଶେଷ କିଛି ଖବର ପହଞ୍ଚୁନି, କିନ୍ତୁ ବର୍ତ୍ତମାନ ଯଥେଷ୍ଟ ଡିପ୍ଲୋମାଟିକ ଟାୟାର 2 ସ୍ତରରେ, ମାନେ ଯୋଉ ଦ୍ୱିତୀୟ ସ୍ତରର ଯୋଉ ଡିପ୍ଲୋମାଟିକ କଥାବାର୍ତ୍ତା ବର୍ତ୍ତମାନ ବହୁତ ଚାଲିଛି। ଏବଂ ମୋର ଦୃଢ ଆଶା ଯେ ପୁଣି ଏଇ ଯୋଉ ଟକ୍ ହେଲା ଆମର, ବିଫଳ ହେଲା ବର୍ତ୍ତମାନ ଇସଲାମାବାଦରେ ଚାଇନା ମାନେ ଇରାନ ଏବଂ ଆମେରିକା ଭିତରେ, ପୁଣି ଆଗକୁ ଏଇ ନେଇକରି ଟକ୍ ହବ ନିଶ୍ଚୟ। ଏବଂ ଆମେରିକା ତରଫରୁ ମଧ୍ୟ ୟା କୁହାହେଇଛି ଯେ ଆମେ ଲିମିଟେଡ ଏୟାର ଷ୍ଟ୍ରାଇକ୍ କରିବୁ। ଏବଂ ଇରାନ ମଧ୍ୟ ଯଦିଓ ବର୍ତ୍ତମାନ ଦମ୍ଭୋକ୍ତି ଦଉଛି, ଆମେ ବର୍ତ୍ତମାନ ଜାଣିଛେ ଇରାନର ନିଜର ସାମରିକ କ୍ଷମତା ନିଶ୍ଚିତ ଭାବରେ ଯଥେଷ୍ଟ କମ। ତେଣୁ ସେମାନେ ଯେ ଆମେରିକାକୁ କୌଣସି ପ୍ରକାର ଷ୍ଟ୍ରାଇକ୍ କରିପାରିବେ ତା ମଧ୍ୟ କହିହେଉନି। ଆଉ ଏଇ ଭିତରେ ଯୋଉ ଦ୍ୱିତୀୟ ଡେଭଲପମେଣ୍ଟ ହେଇଛି, ସେଇଟା ବର୍ତ୍ତମାନ ଲେବାନନ ସହିତ ଗୋଟେ ଆମେରିକାରେ ବର୍ତ୍ତମାନ ବୈଠକ ହବାକୁ ଯାଉଛି ଏବଂ ସେଥିରେ ଲେବାନନର ନେତୃବୃନ୍ଦ ଆମେରିକା ସହିତ କଥା ହେବେ। ଏବଂ ଯଦି ସେଇ କଥାବାର୍ତ୍ତାର ଗୋଟେ କିଛି ସକାରାତ୍ମକ ନିଷ୍କର୍ଷ ବାହାରେ ବା ତାର ଫଳାଫଳ ଯୋଗୁଁ ଅନ୍ତତଃ ହିଜବୁଲ୍ଲା ଯଦି ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବାକୁ ବା ଯୁଦ୍ଧ ବିରତି ପାଇଁ ସମ୍ପୂର୍ଣ୍ଣ ଭାବରେ ରାଜି ହେଇଯାଆନ୍ତି, ତାହେଲେ ଇସ୍ରାଏଲ ତରଫରୁ ମଧ୍ୟ ବୋମା ମାଡ଼ କମିଯିବ ଏବଂ ସେଇଟା ପ୍ରକାରାନ୍ତରେ ସାହାଯ୍ୟ କରିବ ଏଣ୍ଟାୟାର ନର୍ଥ ଇଷ୍ଟ, ମାନେ ମିଡିଲ ଇଷ୍ଟରେ ଶାନ୍ତି ଆଣିବାକୁ। ତେଣୁ ବର୍ତ୍ତମାନ ଜିନିଷ ଯଥେଷ୍ଟ କମ୍ପ୍ଲିକେଟେଡ ଏବଂ ଯଥେଷ୍ଟ ଜଟିଳ ଅବସ୍ଥାରେ ଅଛି।
ଯଥେଷ୍ଟ ଜଟିଳ ସ୍ଥିତି ବର୍ତ୍ତମାନ ଆମେ କହିପାରିବା ଏବଂ ପ୍ରତିଟି ମୁଭମେଣ୍ଟ ଉପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନା କରୁଥିଲେ।